ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ପ୍ରସ୍ତୁତ କରିବି ଅଣ୍ଡା ତଡ଼କା। ତା ପାଇଁ ମୁଁ ମାର୍କେଟରେ ମିଳୁଥିବା ତଡ଼କାକୁ 2-3 ଘଣ୍ଟା ପାଣିରେ ଭିଜେଇ ନେଇଛି। ତାପରେ ତାକୁ ପ୍ରେସରରେ 2-3ଟି ସିଟି ମାରି ନେଇଛି। ଏବେ ଆମର ସିଝା ତଡ଼କା। ଅଣ୍ଡା ତଡ଼କା ପାଇଁ ମୁଁ ନେଇଛି 2ଟି କଞ୍ଚା ଅଣ୍ଡା, କିଛି ଜିରା, ଚପିଂ ହେଇଥିବା ଗୋଟେ ପିଆଜ, କିଛି ରସୁଣ ଚପିଂ, କିଛି କଞ୍ଚା ଲଙ୍କା ଚପିଂ, କିଛି ଅଦା ଚପିଂ, ଆଉ କିଛି ଟମାଟୋ ଚପିଂ, ତା ସହିତ ମେଥି ପତ୍ର ଓ ଗରମ ମସଲା ବା ତଡ଼କା ମସଲା। ପ୍ରଥମେ ଆମେ ଗ୍ୟାସରେ ପ୍ୟାନ୍ ବସାଇ ତାକୁ ଗରମ ହେବାକୁ ଛାଡ଼ିଦେବା। ପ୍ୟାନ୍ ଗରମ ହେଲା ପରେ ଆମେ ସେଥିରେ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ ଆମେ ଜିରା ପକାଇବା। ଜିରା ଆମର ଫୁଟିଗଲାଣି, ଆମେ ସେଥିରେ କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଏବେ ଆମେ ସେଥିରେ ଚପିଂ ଅଦା ଆଉ ଚପିଂ ରସୁଣକୁ ପକାଇ ଭାଜିବା। ଏବେ ଆମେ ସେଥିରେ ଚପିଂ ପିଆଜକୁ ମଧ୍ୟ ପକାଇଦେବା। ଏସବୁକୁ ଆମେ ସିମ୍ ଫ୍ଲେମ୍ରେ କରିବା। ଏସବୁ ଭଲ ଭାବେ ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଟମାଟୋ ପକାଇବା। ଟମାଟୋକୁ ଭଲ ଭାବେ କଷିଦେବା। ଟମାଟୋ ସିଝିବା ପାଇଁ ଆମେ କିଛି ସମୟ ପାଇଁ ଏହାକୁ ଘୋଡ଼େଇ ନେବା। ଏବେ ଆମେ ଏଥିରୁ ଘୋଡ଼ଣୀ କାଢ଼ି ନେବା। ଟମାଟୋ ଆମର ଭଲ ଭାବେ ସିଝିଗଲାଣି। ଯେହେତୁ ମୁଁ ତଡ଼କା ସିଝିଲା ବେଳେ ସେଥିରେ ଲୁଣ ହଳଦୀ ନେଇଥିଲି, ତ ଏଠି ଆମେ ଅଳ୍ପ ମାତ୍ରାରେ ଲୁଣ ଦେବା, ଟିକେ ହଳଦୀ ଦେବା, ଆଉ ଟିକେ ସ୍ପାଇସି ହେବା ପାଇଁ ଆମେ ଏଥିରେ ଲଙ୍କାଗୁଣ୍ଡ ଅଳ୍ପ ପକାଇବା। ଏବେ ଆମେ ଏଥିରେ ତଡ଼କା ମସଲାକୁ ଆଡ଼୍ କରିବା। ତାକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ 1 କପ୍ ଉଷୁମ ଗରମ ପାଣି ଦେବା। ପୁଣି ଏହାକୁ ଭଲ ଭାବେ ମିକ୍ସ କରିବା। ଏବେ ଆମେ ଏଥିରେ ସିଝା ତଡ଼କାକୁ ପକାଇ ମିକ୍ସ କରିନେବା। ଏବେ ଫ୍ଲେମ୍କୁ ହାଇ କରି ଏଥିରେ ଆମେ ମେଥି ପତ୍ରକୁ ଆଡ଼୍ କରିନେବା। ତଡ଼କା ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଏଥିରେ ଆମେ ଭାଜି ରଖିଥିବା ଅଣ୍ଡାକୁ ଆଡ଼୍ କରିଦେବା। ତା ସହିତ କିଛି ଧନିଆ ପତ୍ର ମଧ୍ୟ ଆଡ଼୍ କରିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ଅଣ୍ଡା ତଡ଼କା। ଏହାକୁ ଆମେ ରୁଟି କିମ୍ବା ନାନ୍ ସହିତ ଖାଇପାରିବା।